କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ଅନୁଭବଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ମହିଳା କମିଶନ। ଅନୁଭବ ଏବଂ ତାଙ୍କ ବାପା ମାଙ୍କୁ ମହିଳା କମିଶନ ନୋଟିସ୍ କରିଛନ୍ତି। କମିଶନରେ ହାଜର ହେବାରୁ ସମସ୍ତଙ୍କୁ ନୋଟିସ୍ କରାଯାଇଛି। ଆସନ୍ତା 29 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ତିନି ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ମହିଳା କମିଶନରେ ହାଜର ହେବେ ଅନୁଭବ, ତାଙ୍କ ମା ଏବଂ ତାଙ୍କ ବାପା, ଅପଡେଟ୍ କଣ?
ନିହାତି ଭାବରେ ଦେଖନ୍ତୁ, ମହିଳା କମିଶନ ବର୍ତ୍ତମାନ ଯୋଉ ବର୍ଷା ପ୍ରିୟଦର୍ଶିନୀ ଯୋଉ ଘରୋଇ ବିବାଦ ଯୋଉ ରହିଥିଲା, ଫ୍ୟାମିଲି ବିବାଦ ରହିଛି, ସେ ମାମଲାରେ ମହିଳା କମିଶନରେ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା କମିଶନ ଆଜି ନୋଟିସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି, ତାଙ୍କ ମା ଏବଂ ତାଙ୍କ ବାପା, ଏଭଳି ତିନି ଜଣଙ୍କୁ ନୋଟିସ କରାଯାଇଛି ଏବଂ 29 ତାରିଖରେ ତାଙ୍କୁ ହାଜର ହେବାକୁ ନୋଟିସରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ସମସ୍ତେ ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ନିଜ ନିଜର ପକ୍ଷ ରଖିବେ। କାରଣ ଏ ବାବଦରେ ବର୍ଷା ପ୍ରିୟଦର୍ଶିନୀ ଯେହେତୁ ଅଭିଯୋଗ କରୁଛନ୍ତି, ତାଙ୍କ ପ୍ରତି ଯାହା ସବୁ ହିଂସା, ଘରୋଇ ହିଂସା ସବୁ ଘଟିଛି, ଏ ବାବଦରେ ସେ ଅଭିଯୋଗ କରିଥିଲେ ଏବଂ ଘଟଣା ଅନୁସନ୍ଧାନ ପାଇଁ ମଧ୍ୟ ନିବେଦନ କରିଥିଲେ। ତ ତାକୁ ଆଧାର କରିକି ହିଁ ଏ ନୋଟିସ କରାଯାଇଛି ଏବଂ ଯାହା ଜଣାପଡୁଛି ନୋଟିସରେ ମାନେ ତିନି ଜଣ ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ନିଜ ନିଜର ପକ୍ଷ ରଖିବେ। ପ୍ରକୃତରେ ଯୋଉ ଅଭିଯୋଗ ଆସିଛି, ସେମାନଙ୍କର କଣ ପକ୍ଷ ରହିଛି, ସେମାନେ କଣ କହିବେ, ତେଣୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ମହିଳା କମିଶନ ଏ ବାବଦରେ ପଚାରିବେ। ଆମେ ମହିଳା କମିଶନକୁ ମଧ୍ୟ ଏ ବାବଦରେ ପଚାରିଥିଲୁ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ହଁ, ନୋଟିସ କରାଯାଇଛି ଏବଂ ତାଙ୍କୁ ପଚରା ଉଚରା କରିବା ପାଇଁ ତାଙ୍କୁ ଡକାଯାଇଛି। ତେଣୁ 29 ତାରିଖରେ କାହାର ପକ୍ଷ କଣ ରହୁଛି ଏବଂ ତାକୁ ନେଇକି ମହିଳା କମିଶନ କଣ ପରବର୍ତ୍ତୀ ଅନୁସନ୍ଧାନ କଣ ରହିବ, ସେଇଟା ହିଁ ହେଉଛି ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଅନ୍ୟପଟେ ଏଇ ଘଟଣାକୁ ଦେଖି ଯଦି ଆପଣ ଦେଖିବେ, ଗୋଟେ ବିବାଦ ତ ଦୀର୍ଘ ଦିନରୁ ଲାଗି ରହିଛି। କିଛି ଗତ 2 ଦିନ ତଳେ ଭିଡିଓ ଭାଇରାଲକୁ ନେଇକି ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଥାନାରେ, ପରେ ସେଠୁ ଫେରିବା ପରେ ତାଙ୍କୁ ବାହାରେ ଅଟକାଇ ଯାଇଥିବା ସେ ମଧ୍ୟ ଅଭିଯୋଗ କରିଥିଲେ। ଆକୁ ନେଇକି ଥାନାରେ ଅଭିଯୋଗ ମଧ୍ୟ ହେଇଛି ଏବଂ ସେଟା ଗୋଟେ ଚର୍ଚ୍ଚାର ବିଷୟ ଗୋଟେ ହେଇଛି। ତେଣୁ ଅନ୍ୟପଟେ ଆଜି ଏଭଳିଆ ନୋଟିସ ମଧ୍ୟ ଇସ୍ୟୁ
କହିପାରିବା କି ସାଂସଦଙ୍କ ପାଇଁ ଅଡୁଆ ଟିକେ ବଢିଲା ବୋଲି?
ଦେଖନ୍ତୁ, ଅଡୁଆ ମାନେ ତଦନ୍ତ ଯେହେତୁ ହବ, ତେଣୁ ନିହାତି ଭାବରେ ସବୁ ପକ୍ଷକୁ ଡକାଯିବ, ତ ଏଟା ପ୍ରୋସିଜିଓର ରହିଛି। ତେଣୁ ସିଏ ଆସିବେ କୁ ବାଧ୍ୟ ଆସିବେ ଏବଂ ତାଙ୍କ ସହିତ ତାଙ୍କର ମା ଏବଂ ବାପା ମଧ୍ୟ ଆସିବେ। ତେଣୁ ତିନି ଜଣ ଆସିଲା ପରେ ତାଙ୍କର ପକ୍ଷ ରଖିବେ। କୋଉ କାହା ଯାହା ଯାହା ଅଭିଯୋଗ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଇଣ୍ଡିଭିଜୁଆଲି ଯାହା ଯାହାଙ୍କ ନାଁରେ, ତ ସେମାନେ ସେ ଅଭିଯୋଗକୁ କୋଉ କଣ ଯୁକ୍ତି ଦଉଛନ୍ତି, ସେଟା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ତାପରେ ତାଙ୍କର ଷ୍ଟେଟମେଣ୍ଟ ଗୁଡାକ ରେକର୍ଡ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ମହିଳା କମିଶନ ନେବେ। ତେଣୁ ଆଗ ସେମାନେ ଆସିଲା ପରେ ହିଁ କଣ କହୁଛନ୍ତି ସେ ସବୁ ଅଭିଯୋଗ ଉପରେ, ତାକୁ ସମସ୍ତେ ଚାହିଁ ରହିଛନ୍ତି କି ଅନୁଭବ କଣ କହୁଛନ୍ତି, ତାଙ୍କ ମା ଏବଂ ବାପା ମଧ୍ୟ କଣ କହୁଛନ୍ତି।
ଧନ୍ୟବାଦ ଆଲୋକ। ଇଏ ରହିଥିଲେ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।